ହାଇ ଫ୍ରେଣ୍ଡସ୍, ମୁଁ ରତନ, ୱାଇଡି ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କାଇନ୍ ମାଷ୍ଟର ଫୁଲ୍ ଟ୍ୟୁଟୋରିଆଲ୍ ଏ ଭିଡ଼ିଓରେ କହିବି। A to Z feature ସବୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କଭର କରି କହିବି। ଆଉ ଯଦି ଏହାପରେ ଆପଣ କୌଣସି ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତ ଆପଣ କ'ଣ କରିବେ ନା ଏଇ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଦେଲା ପରେ ଆପଣ କୌଣସି ଆଉ ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଆପଣଙ୍କ ୟୁଟ୍ୟୁବରେ କିମ୍ବା କୌଣସି ଜାଗାରେ ଆପଣଙ୍କ ଯଦି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼େ, ତ ଆପଣ କେଉଁଠି ବି ହାରିବେନି। ପୁରା ଭିଡ଼ିଓକୁ ଆପଣ ଭଲସେ ପୁରା ପ୍ରୋ ୟୁଟ୍ୟୁବର ଯେମିତି ଭିଡ଼ିଓକୁ ଏଡ଼ିଟିଂ କରନ୍ତି, ତ ଆପଣ ବି କରିପାରିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆମେ ଗୋଟିଏ ନୂଆ ପ୍ରୋଜେକ୍ଟ ନେଇକି କରିବା। ତ ପ୍ରଥମେ ମୁଁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲି। ତାପରେ ମୁଁ ୟା ଭିତରେ ଆପଣ ଯେଉଁଟା ଆପଣଙ୍କର ପସନ୍ଦ, ସେଇ ହିସାବରେ ସାଇଜ୍ ଅନୁଯାୟୀ ଆପଣ ଏଠି ସାଇଜ୍ ସିଲେକ୍ଟ କରିନେବେ। ମୁଁ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ତେଣୁ 16:9ର ନେଉଛି। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରୁଛି। ତାପରେ ଏମିତି ଗୋଟେ ପେଜ୍ ଆସିବ। ତାପରେ ଏଠି ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ଏକ୍ଜାମ୍ପଲ୍, ମୁଁ ଏଇ ଭିଡ଼ିଓଟା ନେଲି। ଏବେ ଆମେ ଏଠି ଫୁଲ୍ ଫିଚର୍ ସବୁ ଜାଣିନେବା କ'ଣ କ'ଣ। ତ ପ୍ରଥମେ ଆପଣ ଏଠି ଦେଖୁଛନ୍ତି ଚାରିଟା ଏପଟେ ଅଛି ବକ୍ସ ଭଳି, ଏ ଯେଉଁ ଗୋଲ ଭିତରେ। ତ ଏଇ ଚାରିଟା ବକ୍ସ ବିଷୟରେ ଫାଷ୍ଟ ଆମେ ଜାଣିନେବା। ତ ପ୍ରଥମେ ବକ୍ସ ଯେଉଁ ଲେଖା ହେଇଛି, ଏଇଟା ହେଲା ମିଡ଼ିଆ। ଏଇ ମିଡ଼ିଆରେ କ୍ଲିକ୍ କରି ଦେଖିବା ଏଠି କ'ଣ ହେବ ନା ଆପଣ କୌଣସି ଭିଡ଼ିଓ ବା ଏଠି ବ୍ୟାକଗ୍ରାଉଣ୍ଡ ବି ତ ଆପଣ ନେଇପାରିବେ। ଯଦି ଆପଣ କ୍ରୋମା କି ୟୁଜ୍ କରନ୍ତି, ତ ଏଠି ବ୍ୟାକଗ୍ରାଉଣ୍ଡ ବି ସିଲେକ୍ଟ କରିପାରିବେ। ମୁଁ ତ ଏଠୁ ଅଲରେଡ଼ି ଗୋଟିଏ ଭିଡ଼ିଓ ନେଇସାରିଛି, ତ ଆଉ ଗୋଟେ ଭିଡ଼ିଓ ବି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଭିଡ଼ିଓ ଏଠି ଆଡ଼୍ କରିହେବ। ତ ଏମିତି ଭିଡ଼ିଓ ମୋର ଏଠି ଦୁଇଟା ଅଲରେଡ଼ି ଆସିକି ରହିଯାଇଛି। ତ ମୁଁ ଏଠି କ'ଣ କରିବି ଏବେ? ପ୍ରଥମେ ଏଇଟା ତ ଗଲା ମିଡ଼ିଆ, ଜାଣିନେଲେ ଏଇଟା ମିଡ଼ିଆ। ତ ବ୍ୟାକ୍ ଆସୁଛି। ତାପରେ ଲେୟାରରେ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ଅଛି ଚାରିଟା ପାଞ୍ଚଟା ଅଛି। ତ ପ୍ରଥମ ଯେଉଁ ମିଡ଼ିଆ, ଏଇଟା ବି ଗୋଟେ ମିଡ଼ିଆ। ତାହେଲେ ଏଠୁ ବି ଆପଣ କ'ଣ କରିବେ, ଫଟୋ ଭିଡ଼ିଓ ଆଡ଼୍ କରିପାରିବେ। ତ ମୁଁ ଏଠି କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ଯେଉଁ ଆଡ଼୍ କରିବେ ଯେଉଁଟା ଡବଲ୍ ଲେୟାରରେ ଏଇଟା ଆଡ଼୍ ହେବ। ଡବଲ୍ ଲେୟାରରେ ମତଲବ କି ଏଇ ଯେଉଁ ପଛପଟରେ ଏଇଟା ଅଛି ଯେଉଁ ଭିଡ଼ିଓଟା, ଏଇଟା ବ୍ୟାକଗ୍ରାଉଣ୍ଡ ହିସାବରେ ୟୁଜ୍ ହେବ। ଆଉ ଫ୍ରଣ୍ଟରେ ଯଦି ଆପଣ ଚାହୁଁଛନ୍ତି, ତ ସେଇ ଭିଡ଼ିଓକୁ ଆଉ ଥରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଆଡ଼୍ କରିଦେଲି। ତ ଏଇଟା ୟା ଉପରେ ରହିଲା। ଏଠି ଆପଣ ଏଇ ଫିଚରରେ କ'ଣ ହୁଏ ନା ଏଠି କ୍ରୋମା କି ୟୁଜ୍ କରିବା ପାଇଁ ଏମିତି ଏଇ ମିଡ଼ିଆଟା ୟୁଜ୍ କରାଯାଏ। କ୍ରୋମା କି ୟୁଜ୍ କଲେ ୟାର ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଯିବ ନା ରିମୁଭ୍ ହେଇଯିବ। ତ ମୋର ଏଠି କ୍ରୋମା କି ଠିକ୍ ସେ ୟୁଜ୍ ହେବନି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡଟା ସମ୍ପୂର୍ଣ୍ଣ ଇଏ ନାହିଁ। ଏଠି ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ ବ୍ଲୁ ନୁହେଁ, ସେଥିପାଇଁ କ୍ରୋମା କି ଠିକ୍ ସେ ୟୁଜ୍ ବି ହେଉନାହିଁ। ତ ଯଦି ଏଇଟା ବ୍ଲୁ ହେଇଥାନ୍ତା, ତ ପୁରା ଆପଣଙ୍କର, ସରି, ବ୍ଲୁ କହୁଛି, ଗ୍ରୀନ୍ ଯଦି ହେଇଥାନ୍ତା ପର୍ଦ୍ଦାଟା ପୁରା, ତ ଏଇଟା କ୍ରୋମା କି ୟୁଜ୍ ଠିକ୍ ସେ ପୁରା ୟୁଜ୍ ହେଇଥାନ୍ତା। ତ ଯେହେତୁ ମୋର ଏଇଟା ଗ୍ରୀନ୍ ସ୍କ୍ରିନ୍ ପୁରା ନୁହଁ, ପାଖରେ କିଛି ଧଳା ଫଳା ରହିଯାଇଛି, ସେଥିପାଇଁ ଏଇଟା ହେଉନାହିଁ। ତ ବ୍ୟାକ୍ ଆସୁଛି, ମୁଁ ଏଇଟା ଡିଲିଟ୍ କରିଦେଉଛି। ନେକ୍ସଟ ଜାଣିନେବା କ'ଣ। ତ ନେକ୍ସଟ ଯେଉଁଟା ଅଛି ଇଫେକ୍ଟ। ତ ଇଫେକ୍ଟ ଏଠି ମୋର ଏଠି ଦୁଇଟା ଅଛି। ଆଉ ଯଦି ଆପଣ ଆହୁରି ଇଫେକ୍ଟ ଏଠୁ ନେବା ପାଇଁ ଚାହୁଁଛନ୍ତି, ତ ଏଇ ହୋମ୍ ବକ୍ସରେ କ୍ଲିକ୍ କରିକି ଏଠି ଆପଣ ଆହୁରି ଯେତେ ସାରା ଅଛି ଆପଣଙ୍କର ଇଫେକ୍ଟ ଏଠି ଆପଣ ୟୁଜ୍ କରିପାରିବେ। ମୁଁ ତ ଗୋଟେ ଇଫେକ୍ଟ ଆପଣ ୟୁଜ୍ କରିକି ଦେଖନ୍ତୁ ଏଇ। ତ ଏମିତି ଇଫେକ୍ଟ ଏଇଟା ଗୋଟେ ଅଛି। ଆଉ ଗୋଟେ ଏଠି ଏଇ ଦୁଇଟା ଆପଣଙ୍କର ଫାଷ୍ଟ ଡାଉନଲୋଡ଼ କଲେ ଥିବ, ବ୍ଲର୍ ବାଲା ଗୋଟେ ଥିବ, ଆଉ ଏଇଟା ଗୋଟେ ଥିବ। ତ ଆପଣ ୟୁଜ୍ କରିପାରିବେ ଯେ ଆପଣଙ୍କ ଭିଡ଼ିଓ ମଝିରେ କେଉଁଠି ଯଦି ୟୁଜ୍ କରିବାର ଅଛି। ତ ଗଲା ଏଇଟା, ତ ଡିଲିଟ୍ କରିଦେଉଛି ମୁଁ। ତ ସେକେଣ୍ଡ ଅଛି ଷ୍ଟିକର। ଷ୍ଟିକର ଏଠି ଆପଣଙ୍କୁ ବେଶୀ କିଛି ମିଳିବନି। ଫାଷ୍ଟ ଆପଣ ଏଠି ବି ସେଇ ହୋମ୍ ବକ୍ସରେ ଏଇଠି କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା ଡାଉନଲୋଡ଼ କରିପାରିବେ। ତ ମୁଁ କରୁନାହିଁ, ମୋ ପୂର୍ବରୁ ବି ବହୁତ ଗୁଡ଼ା କରିକି ରଖିଛି। ତ ଏଠି ଦେଖନ୍ତୁ, ବହୁତ ସାରା ବହୁତ ଭଲ ଭଲ ଏସବୁ ଅଛି ଷ୍ଟିକର, ଆପଣ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ହାର୍ଟ ଷ୍ଟିକର, ଏଠି ବ୍ରୋକେନ୍ ହାର୍ଟ, ଏମିତି ବହୁତ ସାରା ଷ୍ଟିକର ମୁଁ ଡାଉନଲୋଡ଼ କରି ରଖିଛି। ଆହୁରି ବହୁତ ସାରା ଅଛି, ମୁଁ କିଛି ବାଛି ବାଛିକି ଏଠି ସବୁ ରଖିଛି। ଦେଖନ୍ତୁ, ତ ଆପଣ ଏମିତି ଭିଡ଼ିଓ ସବୁ ୟୁଜ୍ କରିପାରିବେ। ହେରୋ କିଫି। ତ ଏଟାକୁ ବ୍ୟାକ୍ ଆସୁଛି। ଏଟା ଗଲା ଷ୍ଟିକର। ତ ନେକ୍ସଟ ଏଟା ଆସୁଛି ଟେକ୍ସଟ। ଏଠି ଆପଣ କିଛି ଟେକ୍ସଟ ଲେଖିପାରିବେ ଭିଡ଼ିଓ ମଝିରେ, ଯେଉଁଠି ଆପଣ ଚାହୁଁଛନ୍ତି ସେଇଠି ଏଠି ଟେକ୍ସଟ ଆଡ଼୍ କରିପାରିବେ। ଦେଖନ୍ତୁ ଏଇ, ତ ଏଠି ଟେକ୍ସଟ ଆଡ଼୍ କରିଦେଲି। ଟେକ୍ସଟ କରିଦେଲା ପରେ ଆପଣ ଏଠି ଇନ୍ ଆନିମେସନ୍ ଲଗେଇ ପାରିବେ, ଯେଉଁଟା ଆରମ୍ଭରୁ ଆସିବ। ଆଉ ପୁଣି ଯଦି ଆପଣ ଓଭରାଲ୍ କିଛି ରଖିବା ପାଇଁ ଆନିମେସନ୍ ଦେବା ପାଇଁ ଚାହୁଁଛନ୍ତି, ଏ ଟେକ୍ସଟରେ ତ ଦେଇପାରିବେ ଏଠି। ତାପରେ ଏଠି ଆଉଟ୍ ଆନିମେସନ୍ ବି ଆପଣ ଦେଇପାରିବେ। ଏଠି ଆପଣଙ୍କ ସେଇଟାକୁ କ'ଣ ଆଉଟଲାଇନ୍ ୟାର ଦେଇପାରିବେ ଏହାକୁ। ଏଠି ଆପଣ ହାତ ଅନୁଯାୟୀ ଆପଣ ୟାକୁ ଯାହା ବି କରିପାରିବେ। ଆଉଟଲାଇନ୍ର କିଛି ବି କଲର୍ ବି ଏଠି ଚେଞ୍ଜ ଚାହିଁଲେ କରିପାରିବେ। ଦେଖନ୍ତୁ, ଏଠି ଇଏ ସେଡ଼ୋ ବି ଦେଇପାରିବେ, ଗ୍ଲୋ ବି ଦେଇପାରିବେ, ବ୍ୟାକଗ୍ରାଉଣ୍ଡ କଲର୍ ବି ଆପଣ ଦେଇପାରିବେ ଏଠି ଚାହିଁଲେ। ଦେଖନ୍ତୁ, ଏଠି ଚାହିଁଲେ ବି କଲର୍ଟାକୁ ଚେଞ୍ଜ କରିପାରିବେ ବି ଆପଣ। ବହୁତ ସାରା ଆପଣ ଅଲଗା ଅଲଗା କଲର୍ ବି ଏଠି ଦେଇପାରିବେ, ଫୁଲ୍ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଏଇଟା ଗଲା ବ୍ୟାକଗ୍ରାଉଣ୍ଡ। ତାପରେ ତଳେ ଏଠି ଦେଖନ୍ତୁ, ଏଇଟା ଇନଫର୍ମେସନ୍, ଆପଣ ଜାଣିନେବେ କ'ଣ ସବୁ ଇନଫର୍ମେସନ୍ ୟା ଦ୍ୱାରା ଅଛି। ଦେଖନ୍ତୁ, ନେମ୍ ଦେଇକି ଏଣ୍ଡ କରିପାରିବେ, ଫ୍ରେମ୍ ଯାହା ବି ଅଛି ଗଲା। ତ ମୁଁ ଏଟାକୁ ଏବେ ଡିଲିଟ୍ କରିଦେଉଛି। ତାପରେ ନେକ୍ସଟ ଲେୟାର୍ ଆସିଛି କ'ଣ ନା ହ୍ୟାଣ୍ଡ ରାଇଟିଂ। ତ ହ୍ୟାଣ୍ଡ ରାଇଟିଂରେ ଆପଣ ଯଦି କ୍ଲିକ୍ କରିବେ ଏମିତି ଆସିବ। ମୁଁ ଡବଲ୍ କ୍ଲିକ୍ କରିଦେଲି, ଗୋଟେ ଡିଲିଟ୍ କରିଦେଉଛି। ତ ହ୍ୟାଣ୍ଡ ରାଇଟିଂ କ୍ଲିକ୍ କରିକି ଆପଣ ଏଠି ହାତରେ ଯାହା ବି ଚିହ୍ନ ଫିହ୍ନ ଚାହିଁବେ ତ ଦେଇପାରିବେ। ଯାହା ହଉ, ଯେଉଁ ଭିଡ଼ିଓରେ ମନେକର କିଛି ଗୋଟେ ତୀର ଚିହ୍ନ ଫିହ୍ନ ଦେବାର ଅଛି ତ ଦେଇପାରିବେ ଆପଣ। ତ ମୋର ହ୍ୟାଣ୍ଡ ରାଇଟିଂ ଦରକାର ନାହିଁ, ମୁଁ ଡିଲିଟ୍ କରିଦେଉଛି। ଇଏ ଗଲା ଫାଷ୍ଟ ଲେୟାର ବକ୍ସ ପ୍ରଥମ ହେଇଗଲା ପୁରା। ତାପରେ ତଳଟା ଏଇଟା ହେଉଛି ଆପଣଙ୍କର ରେକର୍ଡ଼ିଂ। ଏଇଠି ଆପଣ ଯଦି ଭଏସ୍ ପରେ ଦେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଫାଷ୍ଟ ରେକର୍ଡ଼ିଂ କରିଦେଲେ ଆପଣ ଭଏସ୍ ଦେଇପାରୁନାହାନ୍ତି। ଆପଣ ଧର ମନେକର ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ ଆପଣ ସେତେବେଳେ କ'ଣ କରିବାକୁ ପଡ଼ିବ ନା ଭଏସ୍ ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ, ଯେଉଁଠି ଭିଡ଼ିଓଟା ରଖି ଯେଉଁଠୁ ଭଏସ୍, ମନେକର ମୁଁ ଏଇଠୁ ଭଏସ୍ଟା ଦେବି, ତ ଏଇଠି ମୁଁ ରଖିବି ଏଇ ଲାଲ କାର୍ଡ଼ଟା ଏଇଠି ଯେମିତି ରହିବ। ତାପରେ ଭଏସ୍ ଅନ୍ କରିବି। ଅନ୍ କଲା ପରେ ଏମିତି ଦେଖନ୍ତୁ ଭଏସ୍ଟା ନେଉଛି କେମିତି, ସେମିତି ଜଣାପଡ଼ୁଛି ଯେ ଭଏସ୍ଟା ଏବେ ନେଉଛି। ତ ଷ୍ଟାର୍ଟ ମାରିଲା ମାନେ ଭଏସ୍ଟା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଏଇ ଭଏସ୍ଟା ଏବେ ଷ୍ଟାର୍ଟ ହେଇଗଲା। ଏବେ ଆପଣ ଯେଉଁଠି ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି ଷ୍ଟପ୍ କରିଦେବେ, ହେଇଗଲା। ଏବେ ଭଏସ୍ ହେଇଗଲା। ଏବେ ଆପଣ ଏଟାକୁ ବି ଆପଣ ଚାହିଁଲେ ଆଡ଼ଜଷ୍ଟ କରି ଘୁଞ୍ଚାଇ ବି ପାରିବେ। ଏଠି କ୍ଲିକ୍ କରିକି ପ୍ରେସ୍ କରିଦେବେ, କରିକି ଏମିତି ଘୁଞ୍ଚେଇ ବି ପାରିବେ, ଛୋଟ ବଡ଼ କରିପାରିବେ। ଏମିତି ଜୋରସେ ଖାଲି ପ୍ରେସ୍ କରିକି ରଖିକି ଏପଟ ସେପଟ ବି କରିହେବ, ହେଲା। ତ ଏଇଟା ମୁଁ ଭଏସ୍ଟାକୁ ଡିଲିଟ୍ କରିଦେଉଛି। ତ ହେଇଗଲା ଭଏସ୍। ତାପରେ ଏଠି ମ୍ୟୁଜିକ୍, ଆପଣଙ୍କ ଏଠି ଭିଡ଼ିଓରେ ମ୍ୟୁଜିକ୍ ଆଡ଼୍ କରିପାରିବେ। ଏଇ ଲାଲିଗାର ଯେଉଁଠି ରଖିବେ, ରଖି ଏଠି ଫାଇଲ୍ରୁ ଯଦି ଆପଣ କିଛି ମ୍ୟୁଜିକ୍ ଦେବା ପାଇଁ ଚାହୁଁଛନ୍ତି ଏଠି ରଖି ଆଣିକି ବି ରଖିପାରିବେ। ଦେଖନ୍ତୁ ବହୁତ ସାରା ମ୍ୟୁଜିକ୍ ଅଛି, ମୁଁ ଏବେ ଆଉ ବଜାଉ ନାହିଁ। ଏଇଠୁ ଆପଣ ମାରିଦେବେ, ଦେଲେ ଏଠି ବଜିବ। ଏଠି ପ୍ଲସ୍ ଆଇକନ୍ ନେଲେ ଏଠି ଆପଣଙ୍କର ଆଡ଼୍ ହେଇଯିବ। ତ ମ୍ୟୁଜିକ୍ ଆପଣ ବି ଏଠି ମ୍ୟୁଜିକ୍ କ୍ଲିକ୍ କରିକି ବହୁତ ସାରା ସବୁ ଆଡ଼ଜଷ୍ଟ କରିପାରିବେ ୟା ଦ୍ୱାରା। ମ୍ୟୁଜିକ୍ ଆଡ଼୍ କଲା ପରେ ଆପଣ ଏଠି ସବୁ ସାଉଣ୍ଡ ବି ଏଠି ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଏଠି ଭଏସ୍ ବି ଚେଞ୍ଜ କରିହେବ। ଏଠି ଦେଖନ୍ତୁ, ଏଇ ମ୍ୟୁଜିକ୍ଟାକୁ ସିଲେକ୍ଟ କଲି, କଲା ପରେ ଏଠି କ'ଣ ନା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ଏଠି ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ସରି ବ୍ୟାକଗ୍ରାଉଣ୍ଡ କହୁଛି, ଏ ଯେଉଁ ବେସ୍ ରିଡ୍ୟୁସ୍ କରିପାରିବେ। ଏଠି ବସ୍ ଯେଉଁ ସରି ବସ୍ ଯେଉଁ ବୁଷ୍ଟର ବି କରିହେବ। ବହୁତ ସାରା ଫିଚର୍ ଅଛି, ଆପଣ ଏଠୁ କରିପାରିବେ। ଭିଡ଼ିଓ ଏଇ ଯେଉଁ ମ୍ୟୁଜିକ୍ଟାର ସବୁ ଚେଞ୍ଜ କରିପାରିବେ, ଏଠି ଭଏସ୍ ବି ଚେଞ୍ଜ କରିପାରିବେ। ବହୁତ ସାରା ଭଏସ୍ ଦେଖନ୍ତୁ ଅଛି, ଟୁ ଭଏସ୍ରେ ଏମିତି ବହୁତ ସାରା ଭଏସ୍ ଏଠି ଅଛି, ରୋବୋଟିକ୍ ଭଏସ୍, ଫନି ଭଏସ୍, ଦୁନିଆ ସବୁ ଅଛି, ଆପଣ ଏଠି ଦେଇପାରିବେ। ତ ଏଇଟା ଗଲା। ତ ନେକ୍ସଟ ତଳେ ଟ୍ରିକିଂ ବି ଅଛି, ତାପରେ ଲଭ୍ ଅଛି, ଆପଣ ଦେଇପାରିବେ ଲୋଫ୍ରେ। ତାପରେ ଏଠି ଆପଣ ଏଇଟା କାଟିପାରିବେ। ଏଠି ମନେକର ମୁଁ ଏଠୁ କାଟିକି ମଝିରେ କିଛି ଫଳ ଉଡ଼େଇଦେବି, ତ ମୁଁ ଏଠିକି ଆସିବି, ଏଇ କଇଁଚି ଚିହ୍ନରେ, ସରି କଇଁଚି ଚିହ୍ନ ମାରିବି, ମାରିଲା ପରେ ମଝିରେ ମାରିଦେବି। ଦେଇକି ମନେକର ମୁଁ ଏ ଫାଳଟା ରଖିବି, ଏଠୁ ମଝିରୁ ଏଇଟା କାଢ଼ିକି ଉଡ଼େଇଦେବି। ତ ମୁଁ ଏଠି କ'ଣ କରିବି ନା ଏଠି ରଖିବି, ପୁଣି ସେଇଠି ପ୍ରେସ୍ କରିକି କ'ଣ କରିବି, ତଳକୁ ଆସିବି, ଆସିଲା ପରେ କଇଁଚିରେ କ୍ଲିକ୍ କରିବି, କରିକି ଏଇ ସାଇଡ଼୍ଟା ଯେଉଁ ଲେଫ୍ଟ ପେ ହେଡ଼୍ରେ କ୍ଲିକ୍ କରିଦେବି। ତ ଏଇଟା କଟିଗଲା। ତ ଆପଣ ଏଟାକୁ ଆଣିକି ଟିକେ ଜଏନ୍ କରିପାରିବେ, ବାସ୍ ହେଇଗଲା, ସେମିତି କରିପାରିବେ। ତ ଏବେ ଏଟା ଗଲା, ରେକର୍ଡ଼ିଂ ତ ଗଲା। ଏବେ ପୁରା ଅଡ଼ିଓ ପୁରା ସବୁ ଜାଣିନେଲେ ଏଠାରେ। ତାପରେ ଆପଣ ଏଠି କିଛି ଫିଚର୍ ଆମେ ଜାଣିନେବା। ତ ଏଟାକୁ ସିଲେକ୍ଟ କଲି, ଭିଡ଼ିଓଟା ମୁଁ ସିଲେକ୍ଟ କରିନେଲି। ନେଲା ପରେ ଦେଖନ୍ତୁ ଫାଷ୍ଟ ଏଠି ଏଇଟା ଅଛି। ଏଠି ଆପଣ କ'ଣ କରିପାରିବେ ନା ଏପଟେ ବି ଆପଣ ମନେକର ଏପଟେ ଲେଫ୍ଟ ସାଇଡ଼୍ଟା କାଟିଦେବେ, ତ ଲେଫ୍ଟ ସାଇଡ଼୍ଟା କାଟିଲା ପରେ ଉପରଟା ଫାଷ୍ଟଟା କ୍ଲିକ୍ କରିବେ। ତ ମୁଁ ବେଶୀ କାଟିଦେଇଛି, ମନେକର ବେଶୀ କାଟିଦେଇଛି, ତ ମୁଁ ଆପଣ ପୁଣି ଏଠି ଟାଣିକି ଏଟାକୁ ଏ କରିପାରିବି। ନହେଲେ କ'ଣ କରିପାରିବି ନା ଏଇ ଯେଉଁ ଏଠି ୱିଡୋ ଯେଉଁ ଅଛି, ସରି ଅଣ୍ଡୋ, ଏଇ ବଟନ୍ରେ କ୍ଲିକ୍ କଲେ ପୁଣି ପଳେଇ ଆସିବ ସେଇଟା। ତ ମୁଁ ପୁଣି ମନେକର ମୁଁ ଏଠି ରାଇଟ୍ ସାଇଡ଼୍ରେ କିଛି କଟିବି, ତ ଏଠି ରଖିଦେଲି, ଏଠି ସିଲେକ୍ଟ କରି ରଖିଲି। ରଖିଲା ପରେ ମୁଁ ଏଠି ପୁଣି କ୍ଲିକ୍ କରିବି କଇଁଚିରେ, ତାପରେ ଏ ରାଇଟ୍ ସାଇଡ଼୍ ପେ ଆଉଟ୍ କଲେ ରାଇଟ୍ ସାଇଡ଼୍ଟା ବି କଟିଯିବ। ଦେଖନ୍ତୁ ଏ ରାଇଟ୍ ସାଇଡ଼୍ ଏବେ ଡିଲିଟ୍ କରିଦେଉଛି, ବାସ୍ ରାଇଟ୍ ସାଇଡ଼୍ କଟିଗଲା। ତ ମୁଁ ପୁଣି ଯଦି ଅଣ୍ଡୋ କରିବା ପାଇଁ ଚାହିଁବି, ଅଣ୍ଡୋ ବଟନ୍ରେ କ୍ଲିକ୍ କଲେ ପୁଣି ଅଣ୍ଡୋ ହେଇଗଲା, ତ ଜଏଣ୍ଟ ବି ହେଇଗଲା। ଦୁଇଥର ଅଣ୍ଡୋ ମାରିଦେଲି, ପୁରା ଯାହା ଥିଲା ପୁରା ସେଇଆ ହେଇଗଲା। ତାପରେ ନେକ୍ସଟ ଦେଖିବା। ତ ଏଠି ଆଉ ତଳେ ବି ଆଉ ଦେଖନ୍ତୁ ସ୍ପ୍ଲିଟ୍ ସ୍କ୍ରିନ୍, ତ ଏ ମଝିରେ କିଛି ଆପଣ ବି ଆଡ଼୍ କରିପାରିବେ ଅଲଗା ଭିଡ଼ିଓ ମନେକର ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଏଇଟା କରିବେ, ନହେଲେ ସ୍ପ୍ଲିଟ୍ ସ୍କ୍ରିନ୍ ସାଇଡ଼୍ ଏଠି ଫ୍ରିଜ୍ କରିପାରିବେ, ମଝିରେ ଏଠି କିଛି ବି ଫ୍ରିଜ୍ କରିପାରିବେ ଏଠି। ତ ଏଇଟା ଗଲା।
ତାପରଟା ଦେଖିନେବା। ତାପରେ ଦେଖନ୍ତୁ କ୍ଲିପ୍ ଗ୍ରାଫିକ୍ସ। ତ ଏଠି କିଛି ଆପଣ ଗ୍ରାଫିକ୍ସ ବି ଲଗେଇ ପାରିବେ। ଦେଖନ୍ତୁ, ଗ୍ରାଫିକ୍ସ ମୋର ଏଠି ବହୁତ ସାରା ଅଛି, କିନ୍ତୁ ଆପଣ ଫାଷ୍ଟ ଯେତେବେଳେ ଡାଉନଲୋଡ଼୍ କରିବେ ଏତେ ସାରା ଥିବନି। ଆପଣ ଏଠି ହୋମ୍ ବକ୍ସ କ୍ଲିକ୍ କରିକି ଏଠୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଏଠି ଅଛି। ଲଗେଇଦେଲି ଗୋଟେ, ଦେଖନ୍ତୁ ଏମିତି ସାରା ବହୁତ ସାରା ସବୁ ଅଛି, ଆସିବ। ଗୋଟେ ଚେଞ୍ଜ କରିପାରିବି ମୁଁ ଚାହିଁଲେ ବି ଏଟାକୁ ଆଉଥରେ ଚେଞ୍ଜ ବି କରିପାରିବି। ଦେଖନ୍ତୁ, କ୍ଲିକ୍ କରିକି ରଖିଲି, ଗ୍ରାଫିକ୍ ଗଲି, ତ ଅଲଗା କିଛି ମୁଁ ଗୋଟେ ଦେଉଛି। ଦେଖନ୍ତୁ, ଏଟାକୁ ଦେଇକି ବି ମୁଁ କରିପାରିବି। ଟିକେ ଟେକ୍ସଟ ବି ଆପଣ ଲଗେଇ ପାରିବେ। କିଛି ଗୋଟେ ଟେକ୍ସଟ ଲଗେଇ ହେବ, ଆଉ କିଛି ଟେକ୍ସଟ ଲଗେଇ ହେବନି। ତ ମୁଁ ଏଠି ଗୋଟେ ଟେକ୍ସଟ ଲଗେଇ ଦେଉଛି, ଯାହା ହଉ ମୋ ଚ୍ୟାନେଲ୍ ନାଁଟା ଏଠି ଲେଖିଦେଉଛି। ଏଇଟା ଇଣ୍ଟ୍ରୋ ଭଳିଆ ଆପଣ ବି ୟୁଜ୍ କରିପାରିବେ ଏଇ ଗ୍ରାଫିକ୍ସଟା। ଦେଖନ୍ତୁ, ଏଇ ଆସିଲା। ତ ଏଟାକୁ ବି ଆପଣ ଚାହିଁଲେ ଭଲସେ ଲଗେଇ ଅଲଗା ଗ୍ରାଫିକ୍ସ ଲଗେଇକି ଲଗେଇ ପାରିବେ। ତ ଏଠି ବି ଆପଣ ଚାହିଁଲେ ଏଠାରୁ ବି ଚେଞ୍ଜ ବି କରିପାରିବେ, ଅଲଗା କିଛି ବି ଗୋଟେ। ଏଠି ବ୍ଲଗ୍ ଚ୍ୟାନେଲ୍ ପାଇଁ ଏଗୁଡ଼ା ଦେଇଛି, ଯେଉଁ ବ୍ଲଗ୍ 1, ବ୍ଲଗ୍ 2, ତ ଏଗୁଡ଼ା ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି। ଏମିତି ଆସିବ। ଏମିତି ଆହୁରି ବହୁତ ସାରା ଅଲଗା ଅଲଗା ଗ୍ରାଫିକ୍ସ ବହୁତ ସୁନ୍ଦର ସୁନ୍ଦର ଅଛି, ଆପଣ ଏଠି ୟୁଜ୍ କରିପାରିବେ। ତ ଏଇଟା ଗଲା, ମୁଁ ଗ୍ରାଫିକ୍ସଟା କାଟି ଦେଉଛି, ନହେଲେ ଭିଡ଼ିଓଟା କେମିତି ଗୋଟେ ଦେଖାଯାଉଛି ଏବେ। ତ ଏଠି ମୁଁ ଗ୍ରାଫିକ୍ସଟା ରଖୁନାହିଁ, ନୋନ୍ରେ କ୍ଲିକ୍ କରିକି କାଟିଦେଉଛି। ତ ନୋନ୍ ଆପଣ ଯଦି ମନେକର ଗ୍ରାଫିକ୍ସଟା ଉଠାଇବା ପାଇଁ ଚାହିଁବେ, ତ ଏଠି ନୋନ୍ରେ କ୍ଲିକ୍ କରିଦେବେ, ଦେଖି ବ୍ୟାକ୍ ହେଇଯିବ, ଆପଣଙ୍କର ଗ୍ରାଫିକ୍ସ ଚାଲିଗଲା। ତାପରେ ଏଠି ତଳେ ଯେଉଁ ଆସିଛି, ଏଇଟା ହେଲା ସ୍ପିଡ଼୍। ଆପଣ ଏଠି ଭିଡ଼ିଓକୁ ଯେତେବେଳେ ଏଇଟା ବେଶୀ ତ ବ୍ଲଗ୍ ଚ୍ୟାନେଲ୍ରେ ୟୁଜ୍ କରାଯାଏ ସ୍ପିଡ଼୍ଟା। ତ ଆପଣ ଯେତେବେଳେ ଗୋଟେ କାମକୁ ବହୁତ ସମୟ ଧରି କରୁଛନ୍ତି, ତ ସେଠି ସ୍ପିଡ଼୍ କରିବା ପାଇଁ ଚାହିଁଲେ ଏଠି କ'ଣ କରିବେ ନା କ୍ଲିକ୍ କରିକି ସ୍ପିଡ଼୍ କରିପାରିବେ। ମନେକର ମୁଁ ଏଠି ପୁରା ଭିଡ଼ିଓଟାକୁ ସ୍ପିଡ଼୍ କରିବିନି, ମଝିରୁ କିଛି ସ୍ପିଡ଼୍ କରିବି, ତ ଏଠି ମୁଁ ରଖିଲି। ତ ଭିଡ଼ିଓକୁ ସ୍ପିଡ଼୍ କରିବା ପାଇଁ କ'ଣ କରିବେ ନା ଏଠି ମୁଁ କ୍ଲିକ୍ କରିକି ରଖିଲି। ତାପରେ ଏଠି କଇଁଚି ଆଇକନ୍କୁ ଯିବି, ଗଲା ପରେ ଏଠି ସ୍ପ୍ଲିଟ୍ ଆଟ୍ ପ୍ଲେ ଏଡ଼୍ ମୁଁ ଏଇଠି କ୍ଲିକ୍ କଲି। କଲା ପରେ ଏଠି ଏଇଟା ଭିଡ଼ିଓଟା କଟିଗଲା। ତ ମୁଁ ଆଉ ଟିକେ ଘୁଞ୍ଚେଇ ଦେଲି। ମନେକର ମୁଁ ଏଇଠି ମଝିଟାକୁ ମୁଁ କ'ଣ କରିବି ନା ସ୍ପିଡ଼୍ କରିବି। ମୁଁ ଏଠି ପୁଣି କଇଁଚି ସ୍କ୍ରିନ୍ରେ କ୍ଲିକ୍ କରିକି ତାପରେ ସ୍ପ୍ଲିଟ୍ ଏଟ୍ ଏଡ଼୍ ଏଟାକୁ କ୍ଲିକ୍ କରିଦେଲି। ଦେଖନ୍ତୁ, ମଝିଟା କଟି ଫାଳ ରହିଗଲା। ତ ଏଟାକୁ ମୁଁ ସ୍ପିଡ଼୍ କରିବି। ତ ମୁଁ ସ୍ପିଡ଼୍ ଏବେ ଏଟାକୁ ସିଲେକ୍ଟ କରିନେଇ କ'ଣ କରିବି ନା ସ୍ପିଡ଼୍ ବଟନ୍ରେ ମାରିବି। ମାରିଲା ପରେ ଏଠି ଦେଖନ୍ତୁ ସ୍ପିଡ଼୍, କେତେ ସ୍ପିଡ଼୍ ଆପଣ କରିବା ପାଇଁ ଚାହୁଁଛନ୍ତି। ଏପଟେ ଯେତେ ବଢ଼େଇବେ ସେଇ ଅନୁଯାୟୀ ଆପଣଙ୍କର ସ୍ପିଡ଼୍ ବଢ଼ିଯିବ। ଦେଖନ୍ତୁ କେତେ ସ୍ପିଡ଼୍ ହେବ। ଏଇଟା କରିଦେଲି, ବାସ୍। ଏବେ ମୁଁ ଏଇଟା ତ ମୁଁ ଏ ଭଲ୍ୟୁମ୍ଟାକୁ ଫାଷ୍ଟ କମେଇ ଦେଉଛି, ଭଲ୍ୟୁମ୍ଟା ଅଫ୍ କରିଦେଲି। ଦେଖନ୍ତୁ ଏବେ କେତେ ସ୍ପିଡ଼୍ ହେଉଛି ଫାଷ୍ଟ। ସେମିତି ଆପଣ ବ୍ଲଗ୍ ଭିଡ଼ିଓରେ ଏ ସ୍ପିଡ଼ଟାକୁ ବଢ଼ାଇବା ପାଇଁ ବେଶୀ ତ ୟୁଜ୍ କରାଯାଏ। ତ ଗଲା, ଏବେ ମୁଁ ଆଉ ଗୋଟେ କରିକି ଦେଖ, ତାପରେ ଫିଚର୍ ଜାଣିବା ରିଭର୍ସ। ତ ଆପଣ ଯଦି ଭିଡ଼ିଓଟାକୁ ଉଲ୍ଟା କରିବା ପାଇଁ ଚାହୁଁଛନ୍ତି, ତ ବେଶୀ ଦେଖନ୍ତୁ ଯେଉଁ ଟିକଟକ୍ ଭିଡ଼ିଓରେ ଆପଣ ଦେଖିଥିବେ ଯେଉଁ ରିଭର୍ସ ଆସୁଥିବ ଯେଉଁ ଭିଡ଼ିଓ ଗୁଡ଼ାରେ, ତ ଏଇଠି ଏଇ ରିଭର୍ସ ୟୁଜ୍ କରାଯାଏ। ତାପରେ ନେକ୍ସଟ ଯେଉଁ ଅଛି ରୋଟେଟ୍, ଆପଣ ଭିଡ଼ିଓଟାକୁ ରୋଟେଟ୍ କରିପାରିବେ। ମିରର ଭଳି ବି ଅଛି ୟାର ଯେଉଁ ରୋଟେଟ୍ ମିରର ଦୁଇଟା ଯାକ ଗୋଟେ ଜିନିଷ। ତାପରେ ଏଇ ଯେଉଁ କଲର୍ ଫିଲ୍ଟର, ତ ଏଠି ଆପଣଙ୍କ ଭିଡ଼ିଓକୁ ଯଦି କିଛି କଲର୍ ଫିଲ୍ଟର ଲଗାଇବା ପାଇଁ ଚାହୁଁଛନ୍ତି ତ ଫିଲ୍ଟର ଲଗାଇ ପାରିବେ। ଦେଖନ୍ତୁ, ଏଇ ଭିଡ଼ିଓରେ କଲର୍ ଫିଲ୍ଟର ଲଗାଇ ପାରିବ। ତ ଏମିତି ଫିଲ୍ଟର ଆପଣ ଲଗାଇ ପାରିବେ। ତାପରେ ଆଡ଼ଜଷ୍ଟ କରିକି ବି ଏଠି ଆପଣ ଭିଡ଼ିଓକୁ କରିପାରିବେ, ଲାଇଟ୍ କମେଇ ବଢ଼େଇ ପାରିବେ। ଦେଖନ୍ତୁ, ସବୁ ଯେମିତି ଚାହିଁବେ ଆପଣଙ୍କ ଅନୁଯାୟୀ ଆପଣ ଏଠି ଲାଇଟ୍ ଭିଡ଼ିଓରେ କମା ବଢ଼ା କରିପାରିବେ। ତ ନେକ୍ସଟ ଏଠି ଅଛି ଆପଣଙ୍କର EQ। ତ EQରେ କ୍ଲିକ୍ କରିକି ଏଠି ତ ଆପଣ ମୁଁ କହିଲି ଯେଉଁ ଭଏସ୍ଟା ରେ ସବୁ କ୍ଲିୟର୍ କରିବା ପାଇଁ, ଭଏସ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ତ ଏଠି ରିଡ୍ୟୁସ୍ କରିପାରିବେ। ବେସ୍ ଯଦି ଆଡ଼୍ ବେଶୀ ହେଇଥିବ ତ ଏମିତି କମା ବଢ଼ା କରିପାରିବେ ଆପଣ ଏଠି ୟୁଜ୍ କରିକି। ତ ନେକ୍ସଟ ଯେଉଁ ଅଛି ଭଲ୍ୟୁମ୍, ତ ଏଠି ବି ସେଇ ଭଲ୍ୟୁମ୍ ବିଷୟରେ ଅଛି, ଭଲ୍ୟୁମ୍ ବଢ଼ାଇବା କମେଇବା କି ଭଲ୍ୟୁମ୍ ଆପଣ ବଢ଼େଇବେ କି କମେଇବେ ସେ ହିସାବରେ ଏଠି ଆପଣ ୟୁଜ୍ କରିବେ। ତ ଏଇଟା ଗଲା ଭଲ୍ୟୁମ୍। ତାପରେ ଭର୍ଟେଜ୍, ମାନେ ଆପଣଙ୍କର ଭିଡ଼ିଓଟାକୁ ମଝିଟାକୁ ଇଏ ରଖି ଚାରିପଟଟାକୁ ଆପଣ ଚାହିଁବେ ଯଦି କ'ଣ କରିପାରିବେ ନା ତା'ର ଏଇଟା ଦେଖନ୍ତୁ, ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଝିଟା ଆପଣଙ୍କର ଧଳା ହେଇଗଲା ଆଉ ଚାରିପଟଟା ଯେଉଁ ଗୋଟେ ବ୍ଲାକ୍ ସ୍ପଟ୍ ଭଳି ଗୋଟେ ପଳେଇ ଆସିଲା। ତ ଏଟାକୁ ବି ଆପଣ ଆଡ଼ଜଷ୍ଟ କରିପାରିବେ। ଗଲା। ଆଉ ଏ ଯେଉଁ ତାପରେ ଏକ୍ସଟ୍ରାକ୍ଟ ଅଡ଼ିଓ, ତ ମନେକର ଆମର ଭିଡ଼ିଓରେ ଯେଉଁ ଅଡ଼ିଓଟା ଅଛି, ତ ଅଡ଼ିଓଟା ଆପଣ ପୁରା ଅଲଗା କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଏକ୍ସଟ୍ରାକ୍ଟ ଅଡ଼ିଓ ଦେଖନ୍ତୁ, ଏଇ କ୍ଲିକ୍ କରିଦେଲେ ଏଠି ତଳେ ଗୋଟେ ଏଇ ଦେଖନ୍ତୁ, ଏଇଟା ଗୋଟେ ପଳେଇ ଆସିଲା ଭଏସ୍। ତ ଏଇଟା ଭଏସ୍ଟାକୁ ଆପଣ ଅଲଗା କରି ପୁରା ତାର ଚେଞ୍ଜ ଫେଞ୍ଜ କରିକି ଯାହା ଇଚ୍ଛା ତ ଆପଣଙ୍କର ଏଡ଼ିଟ୍ କରିବା କଥା ଆପଣ ଏଠି କରିପାରିବେ। ତ ଗଲା ଏକ୍ସଟ୍ରାକ୍ଟ। ତାପରେ ଆଉ ଏଠି ଇନଫର୍ମେସନ୍ ଯାହା ଭିଡ଼ିଓରେ କରିଥିବେ, ଏଠି ଆପଣ ଇନଫର୍ମେସନ୍ ଆପଣ ଦେଖେଇବ। ଦେଖନ୍ତୁ କେତେ କ'ଣ ଅଛି ୟାର ସବୁ ଦେଖାଉଛି। ତ ଏତିକି ଗଲା। ତାପରେ ଭିଡ଼ିଓରେ ତ ଏତିକି ଗଲା। ଆଉ ନେକ୍ସଟ ଏଠି ଉପରେ ଯେଉଁ ଦୁଇଟା ଅଛି, ଏଇଟା ଗୋଟେ ଆପଣ ଭିଡ଼ିଓକୁ ଆଡ଼ଜଷ୍ଟ କରିବା ପାଇଁ, ଏଇଟା ଏଇ ଆଇକନ୍ଟା, ଏଇଟାକୁ ଆଡ଼ଜଷ୍ଟ କରିବା ପାଇଁ, ଭିଡ଼ିଓଟାକୁ ଆଡ଼ଜଷ୍ଟ କରିବା ପାଇଁ ଏଇଟା ୟୁଜ୍ କରାଯାଏ। ସେମିତି ଗଲା ପରେ କ'ଣ ହେବ ନା, ଏଠି ଆପଣଙ୍କୁ ଏ ଦେଖନ୍ତୁ, ମୁଁ ଭିଡ଼ିଓଟାକୁ ଜୁମ୍ କରିପାରିବେ, କମେଇ ପାରିବେ। ଯଦି ଉପରଟା ଖାଲି ଜୁମ୍ କରିକି ଧୀରେ ଧୀରେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏଠି ରଖିବେ, କିଛି କରିବେନି। ଯଦି ଆପଣ ଦୁଇଟା ଯାକ ଏମିତି ରଖିବା, ପୁରା ଭିଡ଼ିଓଟା ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଏମିତି ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ସେ ସମାନ ଚିହ୍ନ ଯେଉଁ ଅଛି ଗୋଟେ ଇଜିକାଲ୍ ଟୁ ଚିହ୍ନ, ସେ ଇଜିକାଲ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ଦେଲା ପରେ ଟିକ୍ ଚିହ୍ନରେ ଟିକ୍ କଲେ କରିଦେବେ, ଆପଣଙ୍କର ଭିଡ଼ିଓଟା ସେମିତି ଜୁମ୍ ହେଇକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ତ ଜଏଣ୍ଟ ଯେଉଁଠି ଥିବ ସେଠି ପୁଣି ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଜଏଣ୍ଟ ଗୋଟେ ଅଛି, ତ ଏଠି ମୁଁ ଆପଣ ବି ଲଗେଇ ଦେଇକି ଇଫେକ୍ଟ ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଇଫେକ୍ଟ ଆପଣଙ୍କ ବହୁତ ସାରା ଇଫେକ୍ଟ ବି ଏଠି ଅଛି, ଆପଣ ଲଗେଇ ପାରିବେ। ମନେକର ମୁଁ ଏମିତି ଗୋଟେ ଇଫେକ୍ଟ, ଯଦି କିଛି ଇଫେକ୍ଟ ଆପଣଙ୍କ ଏକ୍ସଟ୍ରା ଦରକାର, ତ ଏଠି ହୋମ୍ ବକ୍ସରେ ଅଛି ଯେଉଁ ହୋମ୍ ବକ୍ସ କ୍ଲିକ୍ କରିକି ଆପଣ ଅଲଗା ବି ଇଫେକ୍ଟ ଲଗେଇ କିଣି ସରି ଡାଉନଲୋଡ଼୍ କରିକି ବିଲକୁଲ ଫ୍ରିରେ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଏହା ପୂର୍ବ ଭିଡ଼ିଓ ମୁଁ ବନେଇଥିଲି କେମିତି ଆପଣ ଫ୍ରିରେ କାଇନ୍ ମାଷ୍ଟର ୟୁଜ୍ କରିପାରିବେ ଆଉ ଡାଉନଲୋଡ଼୍ କରିପାରିବେ। ସେ ଭିଡ଼ିଓଟା ୟା ଡେସ୍କ୍ରିପସନ୍ରେ ମୁଁ ବି ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ବି ନେଇକି ଡାଉନଲୋଡ଼୍ କରିପାରିବେ ଫ୍ରି କାଇନ୍ ମାଷ୍ଟର। ତ ଇଏ ଥିଲା। ଆଉ ନେକ୍ସଟ ୟା ଭିତରେ ଆଉ ଫିଚର୍ ଯେଉଁ ଏପଟୁ ଆସିବା, ଲେଫ୍ଟ ସାଇଡ଼୍କୁ ଆସିବା। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ଥ୍ରୀରେ ଆପଣ ଏଇଟା କ୍ଲିକ୍ କରିକି ଡୁପ୍ଲିକେଟ୍, ମାନେ ଏଇଟା ଡୁପ୍ଲିକେଟ୍ ଲେୟାର୍ ଗୋଟେ ଆପଣ ଲଗାଇ ପାରିବେ। ମାନେ ମନେକର ଏଇଟା ଡବଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିଦେଲେ ଡବଲ୍ ହେଇଗଲା। ଏଇଭଳି ୟୁଜ୍ କରିପାରିବେ ଡବଲ୍। ଆଉ ସେ ଡୁପ୍ଲିକେଟ୍ ଏଚ୍ ଲେୟାର୍, ସେଇଟା ବି ସେଇ ଡୁପ୍ଲିକେଟ୍ ପାଇଁ ଆପଣଙ୍କୁ ୟୁଜ୍ କରିପାରିବେ। ତାପରେ ତଳଟା ଯେଟା ଜାଣିଛନ୍ତି ଅଣ୍ଡ ଆଉ ଇଡ, ଏଇଟା ଆପଣଙ୍କର ଅଣ୍ଡ ବଟନ୍, ଏଇଟା ହେଲା ଅଣ୍ଡ। ଆଉ ତଳଟା ଡିଲିଟ୍ ବଟନ୍, ଯେଉଁଟା କ୍ଲିକ୍ କରିକି ଆପଣ ଏଠି ଡିଲିଟ୍ କରିପାରିବେ। ଆଉ ପ୍ଲେ ସ୍କ୍ରିନ୍ ଏଇଟା ତ ବଡ଼ କରିକି ଆପଣ ଏଠି ଏଡ଼ିଟ୍ କରିବା ପାଇଁ, ବଡ଼ କରିବା ପାଇଁ ଇଏ କରିପାରିବେ। ତ ଗଲା, ଏମିତି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି କରିକି ଆପଣ ଏଠି ବି ଏଡ଼ିଟିଂ କରିପାରିବେ, କେମିତି ଯେମିତି ଆପଣ ଚାହୁଁଛନ୍ତି କରିପାରିବେ। ଆଉ ଆସିଲା ଏଠି ସେଟିଂ ଅଛି, ସେଟିଂରେ ଆପଣ ଇଏ ଆପ୍ଲିକେସନ୍ ସେଟିଂ ସବୁ ଅଛି, ଆପଣ ଏଠି ସେଟିଂ କରିପାରିବେ। ଭିଡ଼ିଓକୁ କେତେ ରଖିବା ପାଇଁ ଚାହୁଁଛନ୍ତି, ପ୍ରୋଜେକ୍ଟ କେତେ ରହିବ, ସେ ଏଡ଼ିଟିଂ କେମିତି କ'ଣ କରିବେ, ଫୁଲ୍ ସ୍କ୍ରିନ୍ କି କେତେ ଫିଟ୍ ସ୍କ୍ରିନ୍ରେ କରିବେ କି ର୍ୟାଣ୍ଡମ୍ର କରିବେ, ସେଇ ହିସାବରେ ଏଠି ଆପଣ ଆପଣଙ୍କ ଅନୁଯାୟୀ ଆଡ଼ଜଷ୍ଟ କରିନେଇପାରିବେ। ତ ଏ ଗଲା। ତ ଆଉ ଯଦି ବେଶୀ ତ ପ୍ରୋବ୍ଲେମ୍ ହୁଏ ଆପ୍ଲିକେସନ୍, କ'ଣ ପ୍ରୋବ୍ଲେମ୍ ହୁଏ ନା ଏକ୍ସପୋର୍ଟ ପ୍ରୋବ୍ଲେମ୍। ତ ଆପଣ ମୁଁ ଏଠି କହି ରଖିବି, ଯେତେବେଳେ ଆପଣ ଏଇ ଆପ୍ଲିକେସନ୍ରୁ ଭିଡ଼ିଓକୁ ଏକ୍ସପୋର୍ଟ କରୁଛନ୍ତି, ତ ଏଠି କ୍ଲିକ୍ କରିବେ, ଏଇ ଯେଉଁ ଡାହାଣ କର୍ଣ୍ଣରରେ ଯେଉଁ ଅଛି ଏଠି କ୍ଲିକ୍ କଲା ପରେ କରିବେ। ଆଉ କ'ଣ କରିବେ ନା ଆପଣଙ୍କର ମୋବାଇଲର ଡାଟାଟାକୁ ଅଫ୍ କରିଦେଇକି କରିବେ, ନହେଲେ ଆପଣଙ୍କ ଏଠି ପ୍ରୋବ୍ଲେମ୍ ଦେଖେଇବ। ସେ ଅନୁଯାୟୀ ଆପଣ ଯେଉଁ ଅନୁଯାୟୀ ଏଠି ଆପଣ ଯେତିକି ରେସିଓ ରେଜୁଲେସନ୍ରେ ଆପଣ ଭିଡ଼ିଓକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣ ଏଠି ଏକ୍ସପୋର୍ଟ କରିଦେବେ। ତ ଏଠି କ୍ଲିକ୍ କଲା ପରେ ଏଠି ୱେଟ୍ କରିବେ, କିଛି ସମୟ ପରେ ଆପଣଙ୍କର ପୁରା ସେଭ୍ ହେଇଯିବ, ଆପଣଙ୍କ ଫାଇଲ୍କୁ ପଳାଇବ। ତ ଆଜି ପାଇଁ ଆମ ଭିଡ଼ିଓ ଏତିକି ଥିଲା। ତ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ସବୁ ଭିଡ଼ିଓ ଯେମିତିକି ଆପଣଙ୍କୁ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ଏତିକି ଥିଲା। ତ ଟାଟା, ବାଏ ବାଏ।